ତ ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ହ୍ୟାକର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା, ଯେଉଁଥିରେ ଆମେ କେମିତି କାଲି ନେଟ୍ ହଣ୍ଟରକୁ ଆମ ମୋବାଇଲ ଥ୍ରୁରେ ଇନଷ୍ଟଲ୍ କରିବା ଆଉ ମୋବାଇଲରେ ଚଲାଇବା। ତ ଆପଣ କାଲି ଲିନକ୍ସ OS ବିଷୟରେ ଜାଣିଥିବେ, ଯେଉଁଟାକି ହ୍ୟାକର୍ସ ମାନେ ୟୁଜ୍ କରନ୍ତି ହ୍ୟାକିଂ କରିବା ପାଇଁ। ଆଉ ସେଥିରେ ବହୁତ ଗୁଡ଼ିଏ ପ୍ରି ଇନଷ୍ଟଲ୍ ଟୁଲ୍ ଥାଏ, ସେଥିପାଇଁ ହ୍ୟାକିଂ କରିବା ପାଇଁ ବହୁତ ସୁବିଧା ହେଇଥାଏ ହ୍ୟାକରମାନଙ୍କୁ, ଆଉ ତାକୁ ବି ଟ୍ରେସ୍ କରିବା ବହୁତ କଷ୍ଟ ହେଇଥାଏ। କିନ୍ତୁ ତାହା ଲିନକ୍ସ ବେସ୍ ହେଇଥାଏ, ତ ବହୁତ ଲୋକ ତାକୁ ୟୁଜ୍ କରି ଜାଣିନାହାନ୍ତି। ଯେଉଁମାନେ କେବଳ କମାଣ୍ଡ ଦେଇକି ଚଲେଇ ପାରିବେ, ସେମାନେ ୟୁଜ୍ କରିପାରିବେ। ତ ଇଏ ଗୋଟେ ଟାଇପ୍ ଅଫ୍ ଆମେ କହିପାରିବା ଯେ ଆମ ମୋବାଇଲକୁ କମ୍ପ୍ୟୁଟରରେ ବି ଆମେ କନଭର୍ଟ କରିପାରିବା, କାଲି ଲିନକ୍ସ ଆମ ମୋବାଇଲରେ ଚଲେଇ ପାରିବା। ତ ଯଦି ଆପଣ ହ୍ୟାକିଂ ଶିଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆପଣଙ୍କୁ କାଲି ଲିନକ୍ସ ବିଷୟରେ ନିହାତି ଜାଣିନେବା ଦରକାର। କାଲି ଲିନକ୍ସ OS ନହେଲେ ଆପଣ କୌଣସି ବି ହ୍ୟାକିଂ ପରଫର୍ମ କରିପାରିବେ ନାହିଁ। ଆହୁରି ବହୁତ ଗୁଡ଼ିଏ ଏମିତି OS ଅଛି, ପ୍ୟାରଟ୍ OS ଅଛି, ଆଉ କାଲି ଲିନକ୍ସର ବି ବହୁତ ଗୁଡ଼ିଏ ଫର୍ମରେ ଅଛି, ଆମର ରେଡ଼୍ ଏମିତି ରେଡ଼୍ ହଣ୍ଟର ସମଥିଙ୍ଗ ବହୁତ ଗୁଡ଼ିଏ। ତ କାଲି ଲିନକ୍ସ ଟିକେ ତାଠୁ ବେଟର୍ ପରଫର୍ମାନ୍ସ ଦିଏ ଆଉ ବହୁତ ଗୁଡ଼ିଏ ଟୁଲ୍ ସେଥିରେ ଆଗରୁ ଇନଷ୍ଟଲ୍ ହେଇକି ଥାଏ। ତ କାଲି ଲିନକ୍ସର ମୋବାଇଲ ଭର୍ସନ୍ ଆମେ କହିପାରିବା କାଲି ନେଟ୍ ହଣ୍ଟର। କିନ୍ତୁ ଆଗରୁ କାଲି ନେଟ୍ ହଣ୍ଟର ଆମକୁ ଇନଷ୍ଟଲ୍ କରିବାକୁ ହେଲେ ଆମ ମୋବାଇଲ ରୁଟ୍ ଆକ୍ସେସ୍ ଏନାବୁଲ୍ ହେଇଥିବା ଦରକାର, ମିନ୍ସ ଆମ ମୋବାଇଲ ରୁଟ୍ ହେଇଥିବା ଦରକାର। କିନ୍ତୁ ଏଇ କିଛି ଦିନ ତଳେ କାଲି ନେଟ୍ ହଣ୍ଟରର ରୁଟ୍ଲେସ୍ ଏଡ଼ିସନ୍ ବି ବାହାରିଛି, ଯେଉଁଥିରେ ଆମେ ବିନା ରୁଟ୍ କରିକି ଆମ ମୋବାଇଲର ନର୍ମାଲ OSରେ ଆମେ କାଲି ଲିନକ୍ସ ଚଲେଇ ପାରିବା। କେମିତି? ଟର୍ମକ୍ସ ଥ୍ରୁରେ। ତ ମୁଁ ଆଜି ଆପଣଙ୍କୁ ତା'ର ପ୍ରୋସେସ୍ କହିବି। ଆଉ ଆପଣଙ୍କୁ ଏଇ ଯଦି ଇନଷ୍ଟଲ୍ କରିବା ପାଇଁ ପଡ଼ିବ କାଲି ନେଟ୍ ହଣ୍ଟର, ତ ଆପଣଙ୍କୁ ଡାଟା ଥିବା ଦରକାର 1.5 GB something, 1.5 GB ଭଳିଆ ଡାଟା ଲାଗିବ, କାରଣ ପୁରା ଗୋଟେ OS download ହେବ, ତ ବହୁତ ଟାଇମ୍ ନେଇପାରେ। ମୁଁ ଭିଡ଼ିଓକୁ ପଜ୍ କରିଦେବି ମଝିରେ। ଆଉ ଆପଣଙ୍କୁ ଷ୍ଟୋରେଜ୍ ଇଣ୍ଟରନାଲରେ 8 GBରୁ ଅଧିକ ସ୍ପେସ୍ ଥିବା ଦରକାର। ତ ଯଦି ଆପଣଙ୍କର ସ୍ପେସ୍ ନାହିଁ କି ଏତିକି ଡାଟା ନାହିଁ, ତାହେଲେ ଆପଣ ଟ୍ରାଏ କରନ୍ତୁ ନାହିଁ, ଆପଣଙ୍କ ଟାଇମ୍ ୱେଷ୍ଟ ହେବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କ୍ରୋମ୍ ବ୍ରାଉଜର୍ ଓପନ୍ କରିବାର ଅଛି କି କିଛି ବି ଗୋଟେ ବ୍ରାଉଜର୍ ଓପନ୍ କରିବାର ଅଛି। ଡେସ୍କ୍ରିପସନ୍ରେ ମୁଁ କାଲି ଷ୍ଟୋରର ଦେଇଥିବି ଲିଙ୍କଟା, ଆପଣ ସେ ଲିଙ୍କରେ କ୍ଲିକ୍ କରି ଯେତେବେଳେ ପେଜ୍କୁ ରିଡାଇରେକ୍ଟ ହେବେ, ତ ଆପଣଙ୍କୁ ଯିବାକୁ ପଡ଼ିବ store.nethunter.com। ଏଇ ଷ୍ଟୋରକୁ ଗଲା ପରେ ଆପଣଙ୍କୁ ଏଠି ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଏଇଠି ଦେଖନ୍ତୁ, ଲେଖା ହେଇଛି ଡାଉନଲୋଡ଼୍ ଷ୍ଟୋର୍ ଆପ୍। ଏଇ ଆପ୍କୁ ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। 8ରୁ 9 MB ବୋଧେ ତା ସାଇଜ୍ଟା କେତେ। ମୁଁ ତାକୁ ଅଲରେଡ଼ି ଡାଉନଲୋଡ଼୍ କରିକି ରଖିଛି। ଆ ଭିତରେ ଆମକୁ ନେଟ୍ ହଣ୍ଟର ଯାହା ବି ସବୁ ରିକ୍ୱାରମେଣ୍ଟ ଆପ୍ଲିକେସନ୍ ହେବ, ତାହା ମିଳିଯିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଓପନ୍ କରି ଦେଖାଇ ଦେଉଛି ନେଟ୍ ହଣ୍ଟର ଷ୍ଟୋର୍ କେମିତି ବୋଲି। ତ ଫାଷ୍ଟ ତାପରେ ଆପଣ ଅନନୋନ୍ ସୋର୍ସକୁ ଏନାବୁଲ୍ କରିତେ ପଡ଼ିବ, ଯଦି ଆପଣ ଆପ୍କୁ ଇନଷ୍ଟଲ୍ କରିବା ପାଇଁ ଚାହୁଁଛନ୍ତି। ତ ଅନନୋନ୍ ସୋର୍ସ ଏନାବୁଲ୍ ହେଇ ସାରିଲା ପରେ ଆପଣଙ୍କୁ ଟର୍ମକ୍ସ ଇନଷ୍ଟଲ୍ କରିବା ପାଇଁ ପଡ଼ିବ ଏଠୁ। ଆମର କିନ୍ତୁ ଟର୍ମକ୍ସ ଆଗରୁ ଇନଷ୍ଟଲ୍ ହେଇକି ଅଛି, ଆପଣ ଏଠି ଇନଷ୍ଟଲ୍ କରିବେ। ଟର୍ମକ୍ସ ଇନଷ୍ଟଲ୍ କରିସାରିଲା ପରେ ଆଉ ଯଦି ଚାହୁଁଛନ୍ତି, ହ୍ୟାକର୍ସ କିବୋର୍ଡ଼ ଗୋଟେ ଅଛି, ମାନେ ଏ କିବୋର୍ଡ଼ରେ ବହୁତ ଗୁଡ଼ିଏ ଫିଚର୍ସ ଆପଣଙ୍କୁ ମିଳିବ, ଯେଉଁଟା ନର୍ମାଲ୍ କିବୋର୍ଡ଼ରେ ମିଳିବ ନାହିଁ, କଣ୍ଟ୍ରୋଲ୍ ବହୁତ ଗୁଡ଼ିଏ। ତ ଆପଣ ଏଇ କିବୋର୍ଡ଼କୁ ବି ଇନଷ୍ଟଲ୍ କରିପାରନ୍ତି, କିନ୍ତୁ ଏବେ ପାଇଁ ଆମ ଭିଡ଼ିଓରେ କିଛି ଦରକାର ହେବନି, ସେଥିପାଇଁ ମୁଁ ତାକୁ ଇନଷ୍ଟଲ୍ କରୁନାହିଁ। ଆଉ ଆପଣଙ୍କୁ ଗୋଟେ VNC viewer ଦରକାର, ନହେଲେ ନେଟ୍ ହଣ୍ଟର KX। ଏଇ ଆପ୍କୁ ଆପଣ ଇନଷ୍ଟଲ୍ କରିବେ। ମୁଁ ଇନଷ୍ଟଲ୍ କରିଛି, ସେଥିପାଇଁ ମୋର ଓପନ୍ ଲେଖୁଛି। ଏଇଠି ଇନଷ୍ଟଲ୍ ଅପସନ୍ ଆସିବ। ତ ଇନଷ୍ଟଲ୍ ଅପସନ୍ ଆସିଲେ ଆପଣ ତାକୁ ଇନଷ୍ଟଲ୍ କରିବେ। ଏତିକି ଆପ୍ଲିକେସନ୍ ଆମର ନିହାତି ଦରକାର। ତ ଚାଲନ୍ତୁ, ଆମର ଟର୍ମକ୍ସ ଇନଷ୍ଟଲ୍ ହେଇଯାଇଛି, ନେଟ୍ ହଣ୍ଟର KX ବି ଇନଷ୍ଟଲ୍ ହେଇକି ଅଛି। ତ ଟର୍ମକ୍ସ ଓପନ୍ କରିବେ। ଟର୍ମକ୍ସ ଓପନ୍ କରି ଯାହା ବି ବେସିକ୍ ଜିନିଷ ଆପଣ ଦେବା କଥା, ଅପଡ଼େଟ୍ ଆଉ ଅପଗ୍ରେଡ଼୍, ସେସବୁ କରିନେବେ। ତାପରେ ଆପଣଙ୍କୁ ଗୋଟେ ପ୍ୟାକେଜ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ, pkg install wget, wget। ତ ଏଇ ପ୍ୟାକେଜଟାକୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ତ ଟାଇମ୍ ଲାଗିବ କିଛି, ଇନଷ୍ଟଲ୍ ହେଇଯିବ ପ୍ୟାକେଜ୍। ଡବ୍ଲ୍ୟୁ ଗେଟ୍ ଇନଷ୍ଟଲ୍ ହେଇସାରିଲା ପରେ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଆଉ ଗୋଟେ ଲିଙ୍କ୍ ଦେଇଥିବି, ଯେଉଁଟା ଆମ ନେଟ୍ ହଣ୍ଟରର ଲିଙ୍କ୍, ଯେଉଁ ଥ୍ରୁରୁ ଆପଣ ତାକୁ ଡାଉନଲୋଡ଼୍ କରିପାରିବେ। ସେ ଲିଙ୍କ୍କୁ ଆପଣ ଏଠି ପେଷ୍ଟ କରିବାକୁ ପଡ଼ିବ। ପେଷ୍ଟ କରି ଯେତେବେଳେ ଏଣ୍ଟର ଦେଉଛନ୍ତି, ଆମର ସେ କନେକ୍ଟ ହେଇକି ଏବେ ଦେଖନ୍ତୁ ନେଟ୍ ହଣ୍ଟର ଇନଷ୍ଟଲ୍ ହେବାକୁ ଯିବ, ଆମକୁ ପରମିସନ୍ ମାଗିବ। ତାପରେ ls command ଦେବେ। ଦେଖନ୍ତୁ, ଆମ ନେଟ୍ ହଣ୍ଟରକୁ ଏବେ ପରମିସନ୍ ଦେବାକୁ ପଡ଼ିବ। ତ ଆପଣ କମାଣ୍ଡ ଦେବେ chmod +x install net hunter ଟର୍ମକ୍ସ, LS ଦେବେ। ଦେଖନ୍ତୁ, ଏବେ ନେଟ୍ ହଣ୍ଟର ଆମର ପରମିସନ୍ ପାଇଯାଇଛି ରନ୍ କରିବା ପାଇଁ। ତା ପୂର୍ବରୁ ଆହୁରି ଗୋଟେ କଥା ମନେ ରଖିଥାନ୍ତୁ, ଆପଣଙ୍କୁ ଷ୍ଟୋରେଜ୍ ପରମିସନ୍ ଦେବାକୁ ପଡ଼ିବ ଟର୍ମକ୍ସ ସେଟଅପ୍ ଷ୍ଟୋରେଜ୍ କମାଣ୍ଡ ଦେଇକି। ମୁଁ ଆଗରୁ ବି ଆପଣଙ୍କୁ କହିଛି କେମିତି ଆପଣ କରିବେ ବୋଲି। ତ ଏଠି ଆମର ଷ୍ଟୋରେଜ୍ ଅପସନ୍ ଦେଇ ଦିଆହେଇଛି। ଆମର ନେଟ୍ ହଣ୍ଟରକୁ ବି ଆମେ ପରମିସନ୍ ଦେଇ ଦେଇଛନ୍ତି ରନ୍ କରିବା ପାଇଁ। ତାପରେ ଆପଣଙ୍କୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଫାଇନାଲ୍ ଷ୍ଟେପ୍, ଡଟ୍ ଦେବେ, ଫରୱାର୍ଡ଼ ସ୍ଲାସ୍ ଦେବେ, ଇନଷ୍ଟଲ୍ ନେଟ୍ ହଣ୍ଟର ଟର୍ମକ୍ସ, ଯାହା ବି ଏଠି ଲେଖା ହେଇଛି ତାକୁ ଦେବେ, ନେଟ୍ ହଣ୍ଟର ଟର୍ମକ୍ସ, ତାପରେ ଏଣ୍ଟର ଦେବେ। ଦେଖନ୍ତୁ, ଆମର ଫାଇନାଲ୍ ଷ୍ଟେପ୍ ପଳେଇ ଆସିଛି। ଏଇଠି ଇନଷ୍ଟଲ୍ ହେବାକୁ ଟାଇମ୍ ଲାଗିବ। ଚେକିଂ ଫର୍ ଡିଭାଇସ୍ ଆର୍କିଟେକ୍ଚର, ଆମ ଆର୍କିଟେକ୍ଚର ସେ ଚେକ୍ କରୁଛି ଆଉ ଆପଣଙ୍କୁ ବହୁତ ଟାଇମ୍ ଲାଗିବ। ନିହାତି ଆପଣଙ୍କ ଇଣ୍ଟରନେଟ୍ ସ୍ପିଡ଼୍ ଅନୁସାରେ ଅଧଘଣ୍ଟାରୁ ଘଣ୍ଟେ ଟାଇମ୍ ଆପଣଙ୍କୁ ଲାଗିପାରେ ଇନଷ୍ଟଲ୍ ହେବା ପାଇଁ। ତ ମୁଁ ଭିଡ଼ିଓକୁ ପଜ୍ କରିଦେଉଛି ଯେ ଯାଏଁ ଇନଷ୍ଟଲ୍ ନ ହେଇଛି। ଇନଷ୍ଟଲ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି। ତ ଫାଇନାଲି ଗାଏଜ୍, ଦେଖନ୍ତୁ, ଆମର ଇନଷ୍ଟଲ୍ ହେଇଯାଇଛି କାଲି ନେଟ୍ ହଣ୍ଟର। ଏବେ ତାପରେ ଭେରିଫାଏ ହେବ। ପ୍ୟାକେଜଟା ପୁରା ଗୋଟେ ଜିପ୍ ଫାଇଲ୍ରେ ଥିବ ଆମର 1.5 GB କି କେତେ। ମୋର ତ ସବୁ ଡାଟା ସରିଗଲା। ଏଠି ଦେଖନ୍ତୁ, ମୋର ଜିଓରୁ ସବୁ ମେସେଜ୍ ଆସୁଛି ଆପଣଙ୍କର 100% ହାଇ ସ୍ପିଡ଼ ଲିମିଟ୍ ସରିଯାଇଛି ବୋଲି। ତ ଆପଣ ଡାଟା ରେଡ଼ି କରି ରଖିଥିବେ, ନହେଲେ ଆପଣଙ୍କର ବି ଡାଟା ସରିଯିବ ଆଉ ମଝିରୁ ଇନଷ୍ଟଲେସନ୍ ଫେଲ୍ଡ ହେଇଯିବ। ତ ତାପରେ ଆମର ଡାଉନଲୋଡ଼୍ ହେଇସାରିଲା ପରେ ଭେରିଫାଏ ପ୍ୟାକେଜଟି ହେବ। ଭେରିଫାଏ ହେଇସାରିଲା ପରେ ଏକ୍ସଟ୍ରାକ୍ଟିଂ ହେବ। ତ ଏକ୍ସଟ୍ରାକ୍ଟିଂ ହେବା ପାଇଁ ବି ଟାଇମ୍ ଲାଗିବ। ଆପଣଙ୍କର ଯଦି ଲୋ ସ୍ପେକ୍ସର ମୋବାଇଲ, ତାହେଲେ ଅଧିକ ଟାଇମ୍ ଲାଗିବ ଆଉ ସେଥିପାଇଁ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ଭିଡ଼ିଓକୁ ଆଉ ଥରେ ପଜ୍ କରିଦେଉଛି, ଏକ୍ସଟ୍ରାକ୍ଟ ହେଇସାରୁ ତାପରେ ଆପଣଙ୍କୁ ଦେଖେଇବି। ତ ଫାଇନାଲି ଏକ୍ସଟ୍ରାକ୍ଟ ହେବା ପାଇଁ ମୋତେ 15 ମିନିଟ୍ ଭଳିଆ ଟାଇମ୍ ଲାଗିଗଲା। ଆଉ ଆପଣଙ୍କ ମୋବାଇଲ ଉପରେ ଡିପେଣ୍ଡ କରିବ, ଆପଣଙ୍କ CPU speed ଅନୁସାରେ, ଆପଣଙ୍କ ରାମ୍ କେତେ। ମୋର ତ 6 GB RAM ଥାଉ ଥାଉକା 15 ମିନିଟ୍ ଟାଇମ୍ ଲାଗିଯାଉଛି। ନିହାତି ଆପଣଙ୍କୁ ଅଧଘଣ୍ଟା କେତେ ଟାଇମ୍ ଲାଗିବ ଯଦି ଆପଣଙ୍କର କମ୍ GB ବାଲା ରାମ୍ ହେଇଥିବ ମୋବାଇଲ। ତ ଆପଣ ଅପେକ୍ଷା କରିବେ ଆଉ ନିହାତି 8 GB ଫାଙ୍କା ରଖିବେ ଇଣ୍ଟରନାଲ୍ ମେମୋରିରେ, ତାପରେ ଯାଇକି ଆପଣ ଠିକ୍ସେ ଏକ୍ସଟ୍ରାକ୍ଟ କରିପାରିବେ। ଆଉ ମୋର ଫାଷ୍ଟ ଡାଉନଲୋଡ଼୍ ହେବା ପାଇଁ ସେଟଅପ୍ 1.16 GB ସରିଥିଲା ଆଉ ଆମର 10 ମିନିଟ୍ରେ ଡାଉନଲୋଡ଼୍ ବି ହେଇଯାଇଥିଲା। ତ ଆପଣ ଦେଖିପାରିବେ ବି ଏଇଠି 10 ଆମର ଏତିକି GB 9 minute 53 ସେକେଣ୍ଡରେ ଡାଉନଲୋଡ଼୍ ହେଇଯାଇଥିଲା। ତ ଯେତେବେଳେ ଡାଉନଲୋଡ଼୍ ହେଇସାରିଛି, ତାପରେ ସେ ଭେରିଫାଏ କରିବ। ଭେରିଫାଏ ହେଇସାରିଲା ପରେ ଏକ୍ସଟ୍ରାକ୍ଟ ହେବ। ଏକ୍ସଟ୍ରାକ୍ଟ ହେଇସାରିଲା ପରେ ସିଏ କହୁଛି ଯେ ଆପଣ ରୁଟ୍ FS ଫାଇଲ୍ଟିକୁ ଡିଲିଟ୍ କରିଦେବାକୁ ଚାହୁଁଛନ୍ତି କି? ମାନେ ଆମେ ଯେଉଁ ଜିପ୍ ଫର୍ମାଟ୍ରେ ଯେଉଁ ଅପରେଟିଂ ସିଷ୍ଟମ୍ଟାକୁ ଡାଉନଲୋଡ଼୍ କଲେ କାଲି ନେଟ୍ ହଣ୍ଟରର, ତାକୁ ଆମେ ଏକ୍ସଟ୍ରାକ୍ଟ କରି ସକ୍ସେସଫୁଲି ଇନଷ୍ଟଲ୍ କରିନେଇଛନ୍ତି। ତ ଆମେ ସେ 1.6 ଜିବିର ଫାଇଲ୍ଟିକୁ ଡିଲିଟ୍ କରିଦେବା। ତ ମୁଁ ତାକୁ ୱାଇ ଦବେଇ ଏଣ୍ଟର କରିଦେବି। ତ ଦେଖନ୍ତୁ, ଏଠି ଲେଖୁଛି, ଏବେ ଆମର କାଲି ନେଟ୍ ହଣ୍ଟର ଷ୍ଟାର୍ଟ ହେଇଯାଇଛି। To start Net Hunter, type net hunter. ଆମେ ନେଟ୍ ହଣ୍ଟର ଷ୍ଟାର୍ଟ କରିବାକୁ ନେଟ୍ ହଣ୍ଟର କମାଣ୍ଡ ଦେବା। ତାପରେ ଆମର କାଲି ଦେଖନ୍ତୁ ଲୋକାଲ୍ ହୋଷ୍ଟରେ ରନ୍ ହେଉଛି। ତ ଆମେ ତାକୁ କ'ଣ କରିବା? ଗ୍ରାଫିକାଲ୍ ୟୁଜର୍ ଇଣ୍ଟରଫେସ୍ରେ ରନ୍ କରିବା ପାଇଁ ପଡ଼ିବ। ଆମେ ଏଠି କମାଣ୍ଡ ଲାଇନ୍ରେ ବି ୟୁଜ୍ କରିପାରିବା, କିନ୍ତୁ ଆମେ ତାକୁ ଗ୍ରାଫିକାଲ୍ ୟୁଜର୍ ଇଣ୍ଟରଫେସ୍ରେ ଷ୍ଟାର୍ଟ କରିବା। ତ ଆମେ କ'ଣ ଦେବା? ଫାଷ୍ଟ ପାସୱାର୍ଡ଼ ସେଟ୍ କରିଦେବା, କେକ୍ସ PASSWD। ଏଠି ବି ଲେଖା ହେଇଛି ଆପଣ ପାସୱାର୍ଡ଼ ସେଟ୍ କରିବା ପାଇଁ କ'ଣ କମାଣ୍ଡ ଦେଇତେ ପଡ଼ିବ। ତାପରେ ଏଣ୍ଟର କରିବେ। ତ ପାସୱାର୍ଡ଼ ଆମେ ଦେଇଦେବା 126123456, ଏଣ୍ଟର। ଭେରିଫାଏ କରିଦେବା, 123456। ତାପରେ "Would you like to enter a view only password?" ଆମେ ତାକୁ ସେଟ୍ ବି କରିନେବା, ସେଇ 123456 ଦେଇଦେବା। ଆଉ ଥରେ ଭେରିଫାଏ କରିଦେବା, 123456। ତାପରେ ଆମକୁ GUIକୁ ଷ୍ଟାର୍ଟ କରିବାକୁ ଆମେ କମାଣ୍ଡ ଦେବା KEX। ତ ଦେଖନ୍ତୁ, ଆମର କାଲି ଲିନକ୍ସ ଆମର ଯେଉଁ ନେଟ୍ ହଣ୍ଟର ସେ ଏବେ ଷ୍ଟାର୍ଟ ହେଇଯାଇଛି ଗ୍ରାଫିକାଲ୍ ୟୁଜର୍ ଇଣ୍ଟରଫେସ୍ ମୋଡ଼୍ରେ। ଆମେ ଏଠି ଦେଖିଦିଅନ୍ତୁ, ଆମର ଡିସପ୍ଲେ ନମ୍ବର କେତେ, RFB port number କେତେ, ପ୍ରୋସେସ୍ ID କେତେ। ତ ଏଇ ପୋର୍ଟ ନମ୍ବର ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏବେ ଆମକୁ ସେ ନେଟ୍ ହଣ୍ଟର କେକ୍ସ ଆପ୍ଲିକେସନ୍ର ଦରକାର ଅଛି, ତ ଆଲାଉ କରିବେ।
ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ ଲୋକାଲ୍ ହଷ୍ଟରେ, ଠିକ୍ ଅଛି। ତ 59 ତାକୁ ପୁରା ଭଲକି ସେଟଅପ୍ କରିନେବେ, 5901। ୟୁଜର୍ ନେମ୍ କିଛି ବି ଦେଇଦେବେ, ମୁଁ ଓଡ଼ିଆ ହ୍ୟାକର୍ ଦେଇଦେଉଛି। ପାସୱାର୍ଡ଼ରେ ଆମେ ଯାହା ଦେଇଥିଲେ 123456। ଆଡ଼ଭାନ୍ସ ଅଫ୍ ଆପଣ ୟୁଜ୍ କରିପାରିବେ, ମୁଁ କିନ୍ତୁ ଏବେ ପାଇଁ ଅଫ୍ କରିକି ରଖୁଛି। ତ ଏତିକି, ତାପରେ ଆପଣଙ୍କୁ କନେକ୍ଟ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆମର କାଲି ଲିନକ୍ସ ଏବେ କନେକ୍ଟ ହେଇଯାଇଛି, ନେଟ୍ ହଣ୍ଟର ଆମର ଓପନ୍ ହେଇଯାଇଛି। ଦେଖନ୍ତୁ, ଏଠି ଆମର କର୍ସର ଅଛି, ଆମେ ତାକୁ ରିମୁଭ୍ କରି ଏଠି ଦେଖିପାରିବା ହୋମ୍, ଫାଇଲ୍ ସିଷ୍ଟମ୍। ଏଇଟା ହେଲା କମାଣ୍ଡ, ଆମେ ଆ ଥ୍ରୁରେ କମାଣ୍ଡ ଦେଇପାରିବା। ଦେଖନ୍ତୁ, କର୍ସର ବହୁତ ଛୋଟ ଦେଖାଯାଉଥିବ। ଦେଖନ୍ତୁ, ଆମର କମାଣ୍ଡ ବି ଏବେ ଓପନ୍ ହେଇଯାଇଛି। ଆପଣ ତାକୁ ଜୁମ୍ ବି କରିପାରିବେ। ଏଠି କମାଣ୍ଡ ବି ଆପଣ ଦେଇପାରିବେ। କାଲି ଲୋକାଲ୍ ହୋଷ୍ଟ, ଏଇଠି ଆପଣ କମାଣ୍ଡ ଦେଇପାରିବେ। କମାଣ୍ଡ ଦେବା ପାଇଁ ଏଇଠି ଦେଖନ୍ତୁ, ଯାହା ଆପଣ କମାଣ୍ଡ ଦେବା କଥା ସବୁ ହେଇପାରିବ। ପୁରା ଯେମିତି ଆପଣଙ୍କୁ କମ୍ପ୍ୟୁଟର ଏକ୍ସପିରିଏନ୍ସ ସେମିତି ମିଳିଯିବ। ତ ଆମେ ତାକୁ କ୍ଲୋଜ୍ କରିଦେବା, କ୍ଲୋଜ୍। ଟ୍ରାସ୍ରେ ଆପଣ ଯାହା ଡିଲିଟ୍ କରିଥିବେ ତାହା ସବୁ ଓପନ୍ ହେବ। ଫାଇଲ୍ ସିଷ୍ଟମ୍ ଦେଖନ୍ତୁ, ମୋର ଓପନ୍ ହେଇଯାଇଛି। ପୁରା ଆପଣଙ୍କୁ ଯେମିତି କମ୍ପ୍ୟୁଟର ଚଲାନ୍ତି ସେଇଭଳି ପୁରା ଏକ୍ସପିରିଏନ୍ସ ମିଳିବ ଏଇଥିରେ। ଆଉ ବହୁତ ଗୁଡ଼ିଏ କଥା ଆପଣ ଟର୍ମକ୍ସରେ କରିପାରିନଥାନ୍ତେ, ଯାହା ସବୁ ଆପଣ ନେଟ୍ ହଣ୍ଟରରେ କରିପାରିବେ। ଆଉ ଆପଣ ହ୍ୟାକିଂ ବି ଏଠି ବହୁତ ସୁବିଧା, ଏଠି ବହୁତ ଗୁଡ଼ିଏ ପ୍ରି ଆପ୍ରୁଭ୍ଡ ଟୁଲ୍ ଥାଇପାରେ। ଯେମିତି ଆମେ ଟର୍ମକ୍ସରେ କମାଣ୍ଡ ଦେଉଥିଲେ, ଆପଣଙ୍କୁ ଏଇ କମାଣ୍ଡ ଲାଇନ୍ରେ କ୍ଲିକ୍ କରିବାର ଅଛି, ତାପରେ ଆର୍ ବି କମାଣ୍ଡ ଯେଉଁଠି ଦେବା କଥା ସେ ଆପ୍ଲିକେସନ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଏଠି ସବୁ ଆସିଛି କାଲି ଲୋକାଲ୍ ହୋଷ୍ଟରେ ଯାହା ବି ଆପଣ କମାଣ୍ଡ ଦେଇପାରିବେ। ଏଠି ଆପଣ ୱାଇଫାଇ ହ୍ୟାକ୍ କରିପାରିବେ। ବହୁତ ଗୁଡ଼ିଏ ସୁବିଧା ଆପଣଙ୍କୁ ହେବ ଏଠି ହ୍ୟାକ୍ କରିବା ପାଇଁ। ତ ଯଦି ଭିଡ଼ିଓ ଭଲ ଲାଗୁଛି ତ ଦେଖନ୍ତୁ, ମୁଁ ତ ଖାଲି ଆପଣଙ୍କୁ ଦେଖାଇବା ପାଇଁ ମୋର ଡାଟା ସାରିଦେଲି 1.50। ତ ଆଜି ପାଇଁ ଯେତିକି ଡାଟା ମୋର ସରିଯାଇଛି ସବୁ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଆମ ଚ୍ୟାନେଲରେ 250 ଜଣ ସବସ୍କ୍ରାଇବର ହେଇଯାଇଛନ୍ତି। ତ ଆପଣ ଟେକ୍ନିକାଲ୍ ସାଗରକୁ ଜାଣିଥିବେ, ତା'ର ଗୋଟେ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ସିଏ ତାଙ୍କର ଯେଉଁ ସବୁ ହ୍ୟାକ୍ ପ୍ୟାକ୍ ଅଛି, ସେଟାକୁ ସବୁ ସେଲ୍ କରନ୍ତି। ମିନ୍ସ ସିଏ ହ୍ୟାକିଂ କୋର୍ସ ବନେଇଛନ୍ତି, ତାକୁ ସବୁ ବିକ୍ରି କରନ୍ତି। ତ ଆମର ବ୍ଲାକ୍ ହ୍ୟାଟ୍ ହ୍ୟାକିଂ ଟିମ୍, ମୁଁ ସେ ଟିମ୍ରେ କାମ କରେ। ତ ସେମାନେ କ'ଣ କରୁଛନ୍ତି, ତାଙ୍କର ଗୋଟେ କୋର୍ସକୁ ହ୍ୟାକ୍ କରି ନେଇଛନ୍ତି, ଯେଉଁଟାକି ଏବେ ତାଙ୍କର ନୂଆ ଗୋଟେ କୋର୍ସ ଆସିଛି। ଆମର କୋର୍ସ ନାଁଟା କ'ଣ ହେଉଛି, ହ୍ୟାକ୍ ଷ୍ଟାର୍ ସମଥିଙ୍ଗ ଏମିତି ଗୋଟେ। ତ ମୋର 250 ଜଣ ସବସ୍କ୍ରାଇବର ହେଲେଣି, ତ ମୁଁ ଗିଫ୍ଟ ଗୋଟେ ଦେବାକୁ ଚାହୁଁଛି ମୋ ସବସ୍କ୍ରାଇବରମାନଙ୍କୁ। ତାପରେ ନେକ୍ସଟ ଭିଡ଼ିଓରେ ମୁଁ ସେଇ ହ୍ୟାକ୍ ପ୍ୟାକ୍ଟି, ମାନେ ହ୍ୟାକ୍ ଷ୍ଟାର୍ ଯେଉଁ ପୁରା ହ୍ୟାକିଂ ସିରିଜ୍ ଯାହା ଅଛି, ମୁଁ ତାକୁ ଡେସ୍କ୍ରିପସନ୍ରେ ଜିପି ଲିଙ୍କ୍ ଥ୍ରୁରେ ଦେଇଦେବି। ଆପଣ ସେଠୁ କ୍ଲିକ୍ କରି ଡାଉନଲୋଡ଼୍ କରିପାରିବେ ଆଉ ତାକୁ ୱାଚ୍ ବି କରିପାରିବେ, ଆଉ ସିଏ ଯାହା ବି ଶିଖେଇଛନ୍ତି ହ୍ୟାକିଂ ତାହା ଶିଖିପାରିବେ। ଆଉ ତାପରେ 500 ସବସ୍କ୍ରାଇବର ହେଲେ ଭଲ ଭଲ ତାଠୁ ଭଲ ଗୋଟେ ଗିଫ୍ଟ ମୋ ପାଖରେ ଅଛି ଆଭେଲେବୁଲ୍। ଆପଣ କେମିତି ସବୁ ନେଟଫ୍ଲିକ୍ସ ଆକାଉଣ୍ଟ ହେଉ କି ଆମାଜନ୍ ପ୍ରାଇମ୍ ଆକାଉଣ୍ଟ ହେଉ, ସବୁ ଆକାଉଣ୍ଟର ପାସୱାର୍ଡ଼କୁ କେମିତି କ୍ରାକ୍ କରିବେ, କ୍ରାକିଂ, ତ କ୍ରାକିଂ କେମିତି କରିବେ ତା ପାଇଁ ବି ମୁଁ କୋର୍ସ ରେଡ଼ି କରି ରଖିଛି। ସେଥିପାଇଁ ବି ମୁଁ ନିଜେ ବି ତ ଆପଣଙ୍କୁ ଦେବି ଟ୍ୟୁଟୋରିଆଲ୍, କିନ୍ତୁ ଆଉ ଜଣେ ୟୁଟ୍ୟୁବର ସିଏ ବି ସେ କୋର୍ସକୁ 999 ଟଙ୍କାରେ ନା କେତେ ଟଙ୍କାରେ ବିକନ୍ତି। ତ ସେ କୋର୍ସ ବି ମୋ ପାଖରେ ଆଭେଲେବୁଲ୍ ଅଛି। ତ ଯେତେବେଳେ 500 ଜଣ ସବସ୍କ୍ରାଇବର ହେଇଯିବେ, ସେ କୋର୍ସଟି ମୁଁ ଆପଣଙ୍କୁ ଗିଫ୍ଟ ଭାବରେ ଦେଇଦେବି। ତ ଆମର 250 ଜଣ ସବସ୍କ୍ରାଇବର ହେଇଯାଇଛନ୍ତି, ତ ମୁଁ ଆପଣଙ୍କୁ ଯେଉଁ ହ୍ୟାକ୍ ଷ୍ଟାର୍ ଯେଉଁ ରହିଲା ତାକୁ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଡେସ୍କ୍ରିପସନ୍ରେ ଦେବି, ନହେଲେ ନାହିଁ ମୁଁ ତା ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ କରିକି ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେବି। ସେଇଠୁ ଆପଣ ସବୁ କୋର୍ସକୁ, ତାର ଯେଉଁ କୋର୍ସରେ ଯାହା ବି ସବୁ ପାର୍ଟ ରହିଲା, ତାକୁ ଆକ୍ସେସ୍ କରି ସେଠୁ ଆପଣ ଏନ୍ଜୟ କରିପାରିବେ। ତ ଏଇଭଳି ଆମ ଚ୍ୟାନେଲରେ ସପୋର୍ଟ ଦେଖୁ। ଯାହା ବି ଡାଉଟ୍ ହେଉଛି ଆପଣ କମେଣ୍ଟରେ ମୋତେ ପଚାରିପାରିବେ। ହ୍ୱାଟ୍ସଆପ୍ ଗ୍ରୁପ୍ ତ ବି ଓପନ୍ ହେଇଛି, ଟେଲିଗ୍ରାମ ଚ୍ୟାନେଲ୍ ବି ଓପନ୍ ହେଇଛି। ଆଉ କିଛି ବି ଆପଣଙ୍କର ଡାଉଟ୍ ହେଉଛି, ଆପଣ ମୋତେ ଡାଇରେକ୍ଟ ମେସେଜ୍ କରିପାରିବେ। ତ ଏଇଭଳି ଭାବରେ ଆପଣଙ୍କ ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ। ଭାବୁଛି ୟାପରେ ଗୋଟେ RDP ଉପରେ ଗୋଟେ ଭିଡ଼ିଓ ବନେଇବି, ରିମୋଟ୍ ଡେସ୍କଟପ୍ ପ୍ରୋଟୋକଲ୍, କେମିତି ଆପଣ ନିଜ ମୋବାଇଲରେ ପୁରା ଗୋଟେ କମ୍ପ୍ୟୁଟରକୁ ଆକ୍ସେସ୍ କରିପାରିବେ, ଯେଉଁ କମ୍ପ୍ୟୁଟରରେ ପୁରା ହାଇ ସ୍ପିଡ଼ ଇଣ୍ଟରନେଟ୍ ଥିବ, ଆପଣ ସେଠି ଫାଇଲ୍ ସବୁ ୱାନ୍ କ୍ଲିକ୍ ଡାଉନଲୋଡ଼୍ କରିପାରିବେ। ସେଠି ଡାଉନଲୋଡ଼୍ ସ୍ପିଡ଼ ନିହାତି 1 Gbps maximum, ଆପଣ ମ୍ୟାକ୍ସିମମ୍ ତାଠୁ ଅଧିକ ବି ରହିପାରେ। ମୁଁ ଯେଉଁ ଆଜର RDP use କରୁଛି ମାଇକ୍ରୋସଫ୍ଟ ତରଫରୁ, ତାର ସ୍ପିଡ଼ 1 GB per second। ଆପଣ ସେଠି କ୍ଲିକ୍ କରୁ କରୁ ଡାଉନଲୋଡ଼୍ ହେଇଯିବ। ତା ବିଷୟରେ ମୁଁ ଗୋଟେ ନେକ୍ସଟ ଗୋଟେ ଭିଡ଼ିଓ ବନେଇବି। ତ ଆଜିର ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ।